ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନୂତନ ବର୍ଷଟି ଆପଣମାନଙ୍କର ଭଲରେ କଟିଥିବ ନିଶ୍ଚୟ। ଦର୍ଶକ ବନ୍ଧୁ, ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ସୁନ୍ଦର ଛୋଟ ଗଳ୍ପ ଦୁଇଟି ଆଣିଛି। ଗଳ୍ପ ଦୁଇଟି ବହୁତ ସୁନ୍ଦର। ତାର ନାଁ ହେଲା, ଗୋଟିଏ ଛୋଟ ଗଳ୍ପର ନାଁ ହେଲା ଜୀବନର ମୂଲ୍ୟ, ଆଉ ଗୋଟେର ନାଁ ହେଲା ଆବଶ୍ୟକ ମୋର ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଏ ଦୁଇଟି ଗଳ୍ପ ମୁଁ ପଢ଼ିଛି, ମୋତେ ଭଲ ଲାଗିଲା, ତେଣୁ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରିବାକୁ ଚାହୁଁଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଛୋଟ ଗଳ୍ପ ଦୁଇଟି ନିଶ୍ଚୟ ଶୁଣିବା। ଆଉ ଦର୍ଶକ ବନ୍ଧୁ, ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ସମୟ ଜମା ନଷ୍ଟ କରିବା ନାହିଁ। ଖୁବ୍ କମ୍ ସମୟରେ ଦୁଇଟି ଛୋଟ ଗଳ୍ପ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରିବାକୁ ଚାହୁଁଛି। ତାହେଲେ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଶୁଣନ୍ତୁ। ପ୍ରଥମ ଗଳ୍ପ ନାଁ ହେଲା ଜୀବନର ମୂଲ୍ୟ। ଦର୍ଶକ ବନ୍ଧୁ, ଆମେମାନେ ଜାଣିନେ ଆମ ଜୀବନର ମୂଲ୍ୟ କେତେ, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଜୀବନର ମୂଲ୍ୟ? ସମସ୍ତଙ୍କ ଜୀବନର ମୂଲ୍ୟ ଗୋଟିଏ ନୁହେଁ। କେଉଁଠି କାହା ପାଖରେ କାହା ଜୀବନର ମୂଲ୍ୟ କେତେ, ତ କେମିତି ଜୀବନ ତ ସମସ୍ତଙ୍କର ଗୋଟିଏ, କିନ୍ତୁ ଅନ୍ୟ ଅନ୍ୟ ପାଖରେ କେମିତି ତାର ମୂଲ୍ୟ କମ୍ ବେଶୀ ହୁଏ, ଏହି କାହାଣୀ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ ପ୍ରଥମ କାହାଣୀଟି ଶୁଣିବା, ଜୀବନର ମୂଲ୍ୟ। ଥରେ ଜଣେ ଲୋକ ଭଗବାନ ବୁଦ୍ଧଙ୍କ ପାଖକୁ ଯାଇ ପଚାରିଲେ, ମାନବ ଜୀବନର ମୂଲ୍ୟ କେତେ? ଥରେ ଜଣେ ଲୋକ ଭଗବାନ ବୁଦ୍ଧଙ୍କ ପାଖକୁ ଯାଇ ପଚାରିଲେ, ମାନବ ଜୀବନର ମୂଲ୍ୟ କେତେ? ବୁଦ୍ଧ ସେ ଲୋକ ଜଣକୁ ଚମକୁଥିବା ପଥରଟିଏ ଦେଲେ। କହିଲେ, ପ୍ରଥମେ ଏଇ ପଥରର ମୂଲ୍ୟ ମୋତେ ବୁଝିକି କୁହ, ଆଉ ମନେ ରଖିବ, ୟାକୁ ବିକ୍ରି କରିବ ନାହିଁ। ସେଇ ଲୋକ ଜଣକ ବଜାରକୁ ଯାଇ ଜଣେ ଫଳବାଲାକୁ ସେଇ ପଥରକୁ ଦେଖାଇ କହିଲା, ଭାଇ, କହିବ କି ଏଇ ପଥରର ମୂଲ୍ୟ କେତେ? ଫଳବାଲାଟି ପଥରଟିକୁ ଭଲରେ ଦେଖିଲା ଆଉ କହିଲା, ଏଇ ପଥରର ମୂଲ୍ୟ 2 କିଲୋ ସେଓର ମୂଲ୍ୟ ସହିତ ସମାନ। ଆଉ କିଛି ବାଟ ଗଲା ପରେ ସେ ଜଣେ ପରିବାବାଲାକୁ ଭେଟି ପଚାରିଲେ, ହଇଓ ବାବୁ, ଏ ପଥରର ମୂଲ୍ୟ କେତେ କହିପାରିବ କି? ପରିବାବାଲା କହିଲା, ୟା ବଦଳରେ ବସ୍ତାଏ ପରିବା ନେଇଯାଅ ଆଉ ମୋତେ ଏ ପଥରଟି ଦେଇଦିଅ। ସେଥିରେ ମଧ୍ୟ ସେ ସନ୍ତୁଷ୍ଟ ହେଲେ ନାହିଁ। ପୁଣି କିଛି ବାଟ ଯାଇ ସେ ଜଣେ ବଣିଆକୁ ଭେଟିଲେ। ବଣିଆ ଜଣକ ସେ ଚମକୁଥିବା ପଥରକୁ ଦେଖି କହିଲା, ଓ ବାବୁ, 50 ଲକ୍ଷ ମୁଦ୍ରା ନିଅ ଆଉ ଏ ପଥରଟିକୁ ମୋତେ ଦେଇଦିଅ। ଲୋକଟି ତାକୁ ମଧ୍ୟ ମନା କଲା ଆଉ କହିଲା, ୟାକୁ ବିକିବାକୁ ମୋ ଗୁରୁଦେବ ମୋତେ ମନା କରିଛନ୍ତି। ତହୁଁ ଲୋକଟି ଆଉ କିଛି ବାଟ ଆଗକୁ ଗଲା। ଆଗକୁ ଯାଇ ଏକ ରତ୍ନ ସନ୍ଧାନୀ ସୌଦାଗର ସହ ଭେଟ ହେଲା ଆଉ ତାକୁ ମଧ୍ୟ ସେଇ ଚମକୁଥିବା ପଥରଟି ଦେଖାଇଲା। ସୌଦାଗର ପଥରଟିକୁ ଦେଖିବା ମାତ୍ରେ ଏକ ଲାଲ କପଡ଼ା ଉପରେ ତାକୁ ସୁନ୍ଦର ଭାବରେ ରଖିଲା। ତାପରେ କହିଲା, କେଉଁଠାରୁ ପାଇଲ ଏହି ମୂଲ୍ୟବାନ ରତ୍ନ ପଥର? ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବିକିଦେଲେ ମଧ୍ୟ ଏହାର ମୂଲ୍ୟ ସହ ସମାନ ହେବ ନାହିଁ, କାହିଁକି ନା ଏହି ପଥରଟି ଅମୂଲ୍ୟ ଅଟେ। ସୌଦାଗରର ଏପରି କଥା ଶୁଣି ତାକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ସିଧା ବୁଦ୍ଧଙ୍କ ନିକଟକୁ ଫେରି ଆସିଲା ଓ ସମସ୍ତ ବୃତ୍ତାନ୍ତ ଶୁଣାଇ କହିଲା, ଏବେ ତ କୁହନ୍ତୁ ମାନବ ଜୀବନର ମୂଲ୍ୟ କେତେ? ମୁଁ ସମସ୍ତଙ୍କ ପାଖକୁ ଗଲି, କିନ୍ତୁ ବୁଝିପାରିଲି ନାହିଁ ଯେ ମାନବ ଜୀବନର ମୂଲ୍ୟ କେତେ। ତା କଥା ଶୁଣି ବୁଦ୍ଧ କହିଲେ, ଏ ପଥରର ମୂଲ୍ୟ ଫଳବାଲା ମତରେ 2 କିଲୋ ସେଓ, ପରିବାବାଲା ମତରେ ବସ୍ତାଏ ପରିବା, ବଣିଆ ମତରେ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଉ ରତ୍ନସନ୍ଧାନୀ ସୌଦାଗର ମତରେ ଅମୂଲ୍ୟ। ଠିକ୍ ଏହିପରି ମାନବ ଜୀବନ ମଧ୍ୟ ଅମୂଲ୍ୟ। ତୁମେ ହିଁ ସେଇ ଅମୂଲ୍ୟ ହୀରା। ବୁଦ୍ଧଙ୍କ ଏହି ଉତ୍ତର ଶୁଣି ଭକ୍ତଟି ମଣିଷ ଜୀବନର ମୂଲ୍ୟ କ'ଣ ନିହାତି ଭାବରେ ଜାଣିପାରିଲା। ତ ଦ୍ୱିତୀୟ ଛୋଟ ଗଳ୍ପଟି ଶୁଣିବା। ମୁଁ କହିଥିଲି ସେ ଦ୍ୱିତୀୟ ଗଳ୍ପର ନାଁ ହେଉଛି ଆବଶ୍ୟକ ମୋର ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଆମର ବହୁତ ଜିନିଷ ଜୀବନ କାଳ ମଧ୍ୟରେ ଆବଶ୍ୟକ, କିନ୍ତୁ ବହୁତ ନହେଲେ ମଧ୍ୟ କମ୍ରେ ବି ଆମ ଜୀବନ ସରିଯାଏ। ଆଉ ଆମେ ଯେତେ ଆଶା କରିବା ସେତେ ନିହାତି ଭାବରେ ଦୁଃଖ ପାଇବା। ତେଣୁ ଆମେ ଆମର ଆବଶ୍ୟକକୁ ଯଦି ଆମେ କହିଦେବା ଆମର ଏ ଆବଶ୍ୟକ ନାହିଁ, ନଥିଲେ ବି ଆମେ ଚଳିପାରିବା, ତାହେଲେ ବହୁତ ସୁନ୍ଦର ଭାବରେ ଜୀବନଟି ବଞ୍ଚିପାରିବା। ସେଇଭଳି ଗୋଟିଏ ଛୋଟ ଗଳ୍ପ, ଆବଶ୍ୟକ ମୋର ଆବଶ୍ୟକ ନାହିଁ।
ଜଙ୍ଗଲରେ ଜଣେ ସାଧୁ ଥିଲେ। ଲୋକଟି ପଚାରିଲା, ବାବା, ଆପଣଙ୍କ ପାଖରେ ସବୁବେଳେ ପଇସା ପତ୍ର ନଥାଏ? ବାବା ଉତ୍ତର ଦେଲେ, ନା। ଲୋକଟି କହିଲା, ତାହେଲେ ପେଟ ପାଇଁ ଦାନା କିପରି ଯୋଗାଡ଼ କରୁଛ? ବାବା କହିଲେ, ଭିକ୍ଷା କରି ଚଳି ଯାଉଛି। ଲୋକଟି ପଚାରିଲା, ଭିକ୍ଷା ନ ମିଳିଲେ ଆପଣ କ'ଣ କରନ୍ତି? ସାଧୁ ଉତ୍ତର ଦେଲେ, ଏମିତି ହିଁ ଚଳିଯାଏ। ଲୋକଟି ପଚାରିଲା, ଭୋକ ହେଲେ କ'ଣ କରନ୍ତି? ବାବା କହିଲେ, ଭୋକକୁ ଖାଇଦିଏ। ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଭୋକକୁ କିପରି ଖାଅ? ସାଧୁ କହିଲେ, ଯେତେବେଳେ ଭୋକ ଲାଗେ ମନକୁ ବୁଝାଇଦିଏ ଯେ ଆଜି ମୋର ଆଉ ଭୋଜନ କରିବାର ନାହିଁ। ଲୋକଟି ଆଉ କିଛି ନ କହି ବାବାଙ୍କ ପାଖରୁ ବିଦାୟ ନେଲା। କିଛି ଦିନ ପରେ ପୁଣି ସେଇ ଲୋକଟି ସାଧୁଙ୍କ ପାଖକୁ ଆସିଲା। ସାଧୁ ଛିଣ୍ଡା କୌପୁନୀ ପିନ୍ଧିଥିଲେ। ତାକୁ ଦେଖି ଲୋକଟି କହିଲା, ବାବା, ଆପଣଙ୍କର କୌପୁନୀର ଅବସ୍ଥା ଠିକ୍ ନାହିଁ। ଆପଣ ଯଦି କହିବେ ମୁଁ ଗୋଟିଏ ନୂତନ କୌପୁନୀ ବା ନୂଆ କୌପୁନୀ ଆଣି ଆପଣଙ୍କୁ ଦେବି। ବାବା କହିଲେ, ମୋର ଯାହା କହିବାର କଥା ମୁଁ କହିଥାଏ, କହିବା ପାଇଁ ମୋତେ ବାଧ୍ୟ କରନି। ଲୋକଟି ପୁଣି କହିଲା, ଆପଣଙ୍କର ଯାହା ଯାହା ଆବଶ୍ୟକ ମୋତେ କୁହନ୍ତୁ, ମୁଁ ସବୁ ଦେବାକୁ ପ୍ରସ୍ତୁତ। ଆପଣ ଚିରା ଛିଣ୍ଡା କଫୁନି କାହିଁକି ପିନ୍ଧୁଛନ୍ତି? ବାବା କହିଲେ, ମୋର ଯାହା ଆବଶ୍ୟକ ଯିଏ ଦେବା କଥା ସେ ମୋତେ ଦେଇଛନ୍ତି। ତୁମେ କାହିଁକି ବ୍ୟସ୍ତ ହେଉଛ? କିଏ କେମିତି ରହିବ, କାହାର କ'ଣ ଆବଶ୍ୟକ, ସବୁ କଥା ସେ ଈଶ୍ୱର ବୁଝନ୍ତି, ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି। ମୁଁ ତ ଗୋଟିଏ ନିମିତ୍ତ ମାତ୍ର। ଲୋକଟି କହିଲା, ଶାନ୍ତିରେ ଜୀବନ ଅତିବାହିତ କରିବା ପାଇଁ ଅନେକ କିଛି ଆବଶ୍ୟକ ଅଛି, ତାହା ଆପଣଙ୍କ ପାଇଁ ମଧ୍ୟ ଆବଶ୍ୟକ, କିନ୍ତୁ ଆପଣ କିଛି କହୁନାହାନ୍ତି କାହିଁକି? ବାବା କହିଲେ, ଜଣେ ଶାନ୍ତିରେ ବଞ୍ଚିବା ପାଇଁ ଅନେକ କିଛି ଆବଶ୍ୟକ ନଥାଏ, ଆବଶ୍ୟକ ଥାଏ ମାନସିକତାର। ନିଜର ମାନସିକତା ଓ ଚେତନା ଉପରେ ସୁଖ ଶାନ୍ତି ନିର୍ଭର କରେ। ଯେପରିକି ମତି ସେହିପରି ଗତି। ଯେଉଁମାନଙ୍କ ପାଖରେ ସବୁକିଛି ଅଛି ସେମାନେ କ'ଣ ସବୁ ସୁଖ ଶାନ୍ତିରେ ଅଛନ୍ତି? ତେଣୁ ତୁମେ ଯାହାକୁ ଜରୁରୀ ଆବଶ୍ୟକ ବୋଲି ଭାବୁଛ, ସେ ଆବଶ୍ୟକ ମୋର ଆବଶ୍ୟକ ନାହିଁ। ଲୋକଟି ସାଧୁ ବାବାଙ୍କ କଥାର ମର୍ମ ବୁଝିପାରିଲା ଆଉ ସେ ବାଟେ ବାଟେ ତାଙ୍କ ଘରକୁ ଚାଲିଗଲା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଛୋଟ ମିନି ଗଳ୍ପ ଦୁଇଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଗଳ୍ପ ଦୁଇଟି ଭଲ ଲାଗିଛି, ତାହେଲେ ନିହାତି ଗୋଟିଏ ଲାଇକ୍ଟିଏ ତ ନିଶ୍ଚୟ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଦର୍ଶକ ବନ୍ଧୁ, ମୁଁ ପୁଣି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ପାଇଁ ମୋ ନିଜସ୍ୱ ଗଳ୍ପ କବିତା ନେଇ ଉପସ୍ଥିତ ହେବି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଭେଟ। ତାହେଲେ ମୁଁ ରହୁଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଏଇ ଗଳ୍ପ ଦୁଇଟି ଶୁଣିଲା ପରେ ମୋତେ ମୋର କମେଣ୍ଟ ବକ୍ସରେ ଆପଣମାନଙ୍କର ନିହାତି କମେଣ୍ଟଟି ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ୱେଟ୍ କରିଥାନ୍ତୁ, ମୁଁ ନେକ୍ସଟରେ ପୁଣି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗଳ୍ପ କବିତା ନେଇ ଆପଣଙ୍କର ପ୍ରିୟ ବନି ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।